ଜୟ ଜଗନ୍ନାଥ। ବହିଟିର ନାଁ ବିଦାୟ ବେଳା। ବିଭୂତି ପଟ୍ଟନାୟକଙ୍କୁ ତ ଆମ ଓଡ଼ିଆ ସାହିତ୍ୟର ଏକ ଧ୍ରୁବତାରା ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନେକ ଧ୍ରୁବତାରାମାନଙ୍କ ଭିତରୁ ବିଭୂତି ପଟ୍ଟନାୟକ ଜଣେ। ଆଉ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ପୁରସ୍କାର, ଏମିତି ଅନେକ ପୁରସ୍କାର ପ୍ରାପ୍ତ। ତାଙ୍କର ବହିର ଲେଖା ତ କେତେ ଲେଖିଛନ୍ତି, ମାନେ ଅରୁକ୍ଷ ଯାଏଁ ବୋଧେ କହିଗଲେ ବି ସରିବନି। ତେଣୁ ତାର ଭିତରୁ ଗୋଟେ ବିଦାୟ ବେଳା। ଆକ୍ଚୁଆଲି ମୁଁ କେବେ ଆଟେଣ୍ଡ କରିନି, ତେଣୁ ମୁଁ ଭାବିଲି କେମିତି କ'ଣ କୁହାଯିବ। ତ ମୁଁ କ'ଣ କରେ, ବହି ପଢ଼ି ଦେଇଯାଏ ଆଉ ସେମିତି ଗୋଟେ କୁହାଯିବ ବୋଲି ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କରି ଧରିନଥାଏ। ତ ଯେତେବେଳେ ଏଇଟା ପଢ଼ିଲି, ମୁଁ ଭାବିଲି କ'ଣ କେଉଁଟା କହିବି। ସେଇଠୁ ମୁଁ ବହିରେ ଏମିତି ମୋଡ଼ିଲି, ତାପରେ ସେଠୁ ପଢ଼ି ପଢ଼ି ଗଲି, ପୁଣି ଆଉ ଗୋଟେ ମୋଡ଼ିଲି, ତାପରେ ପଢ଼ି ପଢ଼ି ଯେତେ ପଢ଼ି ପଢ଼ି ଯାଉଥିବ ସେତେ ଅଧିକା ତାଠୁ ତାପର ଟପିକ୍ଟା ଆହୁରି ସୁନ୍ଦର ଲାଗେ। ତେଣୁ ଶେଷରେ ଭାବିଲି ଏଇଟା ପଢ଼ିଦେବି। ତ ଏଠି ଏ ଉପନ୍ୟାସର ମୁଖ୍ୟ ନାୟିକା ହେଉଛନ୍ତି ମୌସୁମୀ। ଆଉ ତାଙ୍କର ଜୀବନର କିଛି ଅତୀତ ରହିଛି, ଯେଉଁଟାକୁ ନେଇକି ସେ ଏବେ ବି ଦୁଃଖୀ। ଆଉ ତାଙ୍କର ବର୍ତ୍ତମାନର ଜୀବନର ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଭଳିଆ ଜଣେ ଅଛନ୍ତି ପ୍ରଭା ଅପା, ଯିଏକି ତାଙ୍କର ଅତୀତର ବୋଧେ ହୁଏ ଜୀବନରେ ଏମିତି କେତେ ଜଣେ ଜଣେ ଥାଆନ୍ତି, ତାଙ୍କର କିଛିଟା ପଦ କଥା ଆମକୁ ଭାରି ମୁଗ୍ଧ କରେ, ଆମ ମନର ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱକୁ ତାଙ୍କର କିଛି ପଦ କଥା ସମାଧାନ କରିଦିଏ। ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ସହିତ କହିଲେ, ଯେତେବେଳେ ବୋଧେ ଆମର ଗଜପତିଙ୍କର ଇଏକୁ ଆକ୍ରମଣ ହେଲା, ସେତେବେଳେ ବହୁତ ଗୁଡ଼ିଏ ଧନରତ୍ନ ନେଇକି ପଳେଇଲେ। ତାଙ୍କ ପଛରେ ଆମର ସୈନ୍ୟମାନେ ଗୋଡ଼େଇଲେ, କିନ୍ତୁ ପାରିଲେନି। ସେମାନେ ଗଙ୍ଗାନଦୀ ପାର ହେଇକି ପଳେଇଲେ। ତ ରାଜା ବହୁତ ଦୁଃଖୀ ଥିଲେ। ସେତେବେଳେ ତାଙ୍କର ମନ୍ତ୍ରୀ ଥିଲେ ରାମାନନ୍ଦ ରାୟ। ତ ସେ ବହୁତ ଦୁଃଖୀ ଥିଲେ, ଏତେ ଦୁଃଖୀ ଥିଲେ ସେ ମ୍ରିୟମାଣ ହେଇକି କିଛି କରିପାରୁନଥିଲେ। ରାମାନନ୍ଦ କହିଲେ ଯେ ଆପଣ କାହିଁ ଦୁଃଖୀ ଅଛନ୍ତି? ନା, ଜଗନ୍ନାଥଙ୍କୁ ଲୁଟି ନେଲେ। ନା, ଜଗନ୍ନାଥଙ୍କୁ କେବେ ଲୁଟି କେହି ପାରିବେନି, ଜଗନ୍ନାଥ କେବେ ଗରିବ ହେଇପାରିବେନି। ତ ଜଗନ୍ନାଥ ଯୁଗେ ଯୁଗେ ସେମିତି ଧନୀ। ଆମେ ଜଗନ୍ନାଥ ଆମ ପାଇଁ, ଆମେ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କୁ ଲୁଟିବାର କ୍ଷମତା, ଯିଏ ଜଗତର ନାଥ ତାଙ୍କୁ ଲୁଟିବାର କ୍ଷମତା, ଏ ସାଧାରଣ ଧନରତ୍ନ ନେଇଗଲେ କ'ଣ କାହାର କ୍ଷମତା ଅଛି? ଜଗନ୍ନାଥଙ୍କୁ ଲୁଟିବାର କ୍ଷମତା କାହାର ନାହିଁ। ସେତିକିରେ ସେ ମୁଗ୍ଧ ହେଇଗଲା ଆଉ କହିଲେ, ତମେ ଯାହା ହଉ, ଏଇ ଗୋଟିଏ କଥା ମୁଁ ମୁଗ୍ଧ ହେଲି, ତମକୁ ମୁଁ ଦେଇଦେଲି ତମର ରାଜମହେନ୍ଦ୍ରୀ ତମର ଦେଇଦେଲି, ତମେ ତାକୁ ଶାସନ କର। ତ ଏମିତି ଗୋଟେ ଗୋଟେ କଥା ମଣିଷ ମନରେ ଗୋଟେ ପରିବର୍ତ୍ତନ ଆଣିଦିଏ। ସେମିତିଆ ଗୋଟେ ଟପିକ୍ ଆସି ପହଞ୍ଚିଛି। ତ ସେଠି କହୁଛନ୍ତି, ତ କିଛି ସିନେମା କମ୍ପାନୀର କିଛି ଲୋକ ଆସିଛନ୍ତି। ମୌସୁମୀ ଗୋଟେ ନୃତ୍ୟ କରିଛି, ଆଉ ସେ ନୃତ୍ୟରେ ସେମାନେ ବହୁତ ମାନେ ପ୍ରଭାବିତ ହେଇଛନ୍ତି ଆଉ ତାଙ୍କୁ ବଧେଇ ଦେବା ପାଇଁ ଆସିଛନ୍ତି। ତ ତାଙ୍କର ଆଉ ଜଣେ ନାୟିକା ଥିଲା, ତାଙ୍କର ମୌସୁମୀର ବାନ୍ଧବୀ। ତ ତାଙ୍କ ଭିତରେ ଗୋଟେ ମନକୁ ମନ ଗୋଟେ କନ୍ଦଳ ସୃଷ୍ଟି ହେଇଛି ଯେ ସିଏ ବୋଧେ ୟାକୁ ମୋ ଜାଗାରେ ୟାଙ୍କୁ ନାୟିକା ନେବାକୁ ଇଏ କରୁଛନ୍ତି। ତେଣୁ ସେ ମୌସୁମୀ ଗୋଟେ କ୍ଲାରିଫିକେସନ୍ ଦେଉଛି ଯେ ଆଖି ଛୁଉଁଛି ପ୍ରଭା ଅପା, ସେମାନେ ମୋତେ ଆଦୌ ଅଭିନେତ୍ରୀ ହେବା କଥା କହିନାହାନ୍ତି। ପ୍ରଭା ଅପା ତାକୁ କୁଣ୍ଢେଇ ପକାଇଲେ। ସବୁ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ସେ ମୌସୁମୀକୁ ବେଶୀ ଭଲ ପାଆନ୍ତି। ତା ବେକରେ ନିଜର ଦୁଇ ହାତ ଛନ୍ଦି ଦେଇ କହିଲେ, ଅଭିନୟ, ନାଚ ପ୍ରଭୃତିରେ ଆକୃଷ୍ଟ ନ ହୋଇ ତୁମେ ଭଲ କରିଛ ମୌସୁମୀ। ଛାତ୍ରୀ ଜୀବନରେ ମୋର ମଧ୍ୟ ଏଥିପ୍ରତି ଅନ୍ଧ ଆକର୍ଷଣ ଥିଲା। ସେଥିପାଇଁ ଜୀବନରେ ମୁଁ ଅନେକ କଷ୍ଟ ସହିଛି। ତମେ ସେଆଡ଼କୁ ମୋଟେ ମନ ଦିଅ ନାହିଁ। ତାପରେ କିଛି ସମୟ ଚୁପ୍ ରହି କହିଲେ, ପ୍ରତ୍ୟେକ ନାରୀ ଜଣେ ଅଭିନେତ୍ରୀ। ସାଂସାରିକ ଜୀବନରେ ସୁଖୀ ହେବାକୁ ହେଲେ ପ୍ରତ୍ୟେକ ନାରୀକୁ ଅଭିନୟ କରିବାକୁ ହୁଏ। କିନ୍ତୁ ଏଥିପାଇଁ ଚଳଚ୍ଚିତ୍ରରେ ଅଭିନୟ କରିବା ଦରକାର ନାହିଁ। ଅଭିନୟ ପାଇଁ ତ ନାରୀ ପକ୍ଷରେ ପ୍ରକୃତ ରଙ୍ଗମଞ୍ଚ ହେଉଛି ତାର ସ୍ୱାମୀର ସଂସାର। ମୁଗ୍ଧ ହରିଣୀଟେ ଭଳି ପ୍ରଭା ଅପାଙ୍କ କଥା ମନ ଦେଇ ଶୁଣୁଥିଲା ମୌସୁମୀ। ଏ ବାଳିକା ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ସେ ପ୍ରଭା ଅପାଙ୍କୁ କେବଳ ମନେ ମନେ ଭକ୍ତି କରେ। କେବଳ ପ୍ରଭା ଅପାଙ୍କୁ ମନେ ମନେ ସେ ଭକ୍ତି କରେ। ତାଙ୍କ ସୀମାନ୍ତରେ ସେ ସିନ୍ଦୁର ଟୋପା ଦେଖିଲେ ଏକ ଶ୍ୱେତ ଭକ୍ତିଭାବ ମନରେ ସୃଷ୍ଟି ହୁଏ। ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଭା ଅପା ବିବାହିତ। ସ୍ୱାମୀ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଈର୍ଷାରେ ମଞ୍ଜୁଳା କହେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ନୁହଁ ମ, ଜୁନିୟର ଇଞ୍ଜିନିୟର, ଓଭରସିୟରଙ୍କର ଅଧୀନରେ କାମ କରେ।
ମୌସୁମୀ କେବେ ମଞ୍ଜୁଳା କଥାରେ କାନ ଦିଏ ନାହିଁ। ପ୍ରଭା ଅପା ସ୍ୱାମୀଙ୍କ ଚାକିରି ଆଉ ଚେହେରା ଉପରେ ସେ ମନ୍ତବ୍ୟ କରୁଥିଲା ବେଳେ ମୌସୁମୀ ସ୍ଥାନ ତ୍ୟାଗ କରି ଚାଲିଆସେ। ପ୍ରଭା ଅପା କେତେ ଭଲ, କେତେ ଶାନ୍ତଶିଷ୍ଟ। ଝିଆରୀକୁ ସାଙ୍ଗରେ ଧରି ସ୍କୁଲକୁ ଯାଆନ୍ତି। ଛୁଟି ଘଣ୍ଟା ବାଜିବା ଆଗରୁ ହାତ ଘଣ୍ଟାକୁ ବାରମ୍ବାର ଦେଖୁଥାନ୍ତି। ମୌସୁମୀ ପଚାରେ, ଏମିତି ଛନ ଛନ ହେଉଛ କାହିଁକି ମୋ ପ୍ରଭା ଅପା? ପ୍ରଭା ଅପା ଉତ୍ତର ଦିଅନ୍ତି, ଝିଅକୁ ଘରେ ଛାଡ଼ି ଆସିଛି। ସେ ବର୍ତ୍ତମାନ କାନ୍ଦୁଥିବ। ମନ କ'ଣ ହୋଇଯାଉଛି। ତୁମର ଛୁଆ ପିଲା ହୁଅନ୍ତ କି ତୁମେ ବୁଝନ୍ତ। ସ୍ନେହରେ ସେ ମୌସୁମୀର ଗାଲରେ ଟିପା ମାରନ୍ତି। ଗଭୀର ସ୍ନେହ ଆନ୍ତରିକତାରେ ମୌସୁମୀର ମନ ଭରି ଉଠେ। ମନେ ମନେ ସେ ଭାବେ, ଆଃ, ପ୍ରଭା ଅପା କେତେ ଭଲ, କେତେ ବଡ଼। ସେ କେବଳ ସ୍ୱାମୀଙ୍କ ସନ୍ତାନକୁ କୋଳରେ ଧରି ନାହାନ୍ତି, ସ୍ୱାମୀଙ୍କ ପରିବାରର ଆର୍ଥିକ ଅସ୍ୱଚ୍ଛଳତାକୁ ଭାଗ ନେବା ପାଇଁ ଶିକ୍ଷୟିତ୍ରୀ ଚାକିରି ଗ୍ରହଣ କରିଛନ୍ତି। ମୌସୁମୀ ପ୍ରଭା ଅପାଙ୍କ ମୁହଁକୁ ଚାହିଁଲା। ଆଜି ତାଙ୍କ କଥାଗୁଡ଼ାକ କିପରି ଦୁର୍ବୋଧ୍ୟ ରହସ୍ୟମୟ ମନେ ହେଉଥିଲା। ସ୍କୁଲ ଛୁଟି ହୋଇଗଲାଣି। ପ୍ରତିମା, ମଞ୍ଜୁଳା, କମଳିନୀ ଶିକ୍ଷୟିତ୍ରୀ ନିବାସକୁ ଫେରିଗଲେଣି। ପ୍ରଭା ଅପା ଘରକୁ ନ ଯାଇ ତା ସହିତ ଗପ କରୁଛନ୍ତି କିପରି? ଆଜି କ'ଣ ଝିଅ କଥା ମନେ ପଡ଼ୁନି? ସ୍କୁଲ ଅନେକ ବେଳୁ ଛୁଟି ହୋଇଗଲାଣି ଯେ, ମୌସୁମୀ ତାଙ୍କୁ ସ୍ମରଣ କରାଇଦେଲା। ପ୍ରଭା ଅପା ହସି କହିଲେ, ଝିଅ ଆଜି ତାର ବାପାଙ୍କ ପାଖରେ ଗେହ୍ଲା ହେଉଥିବ। ସେ କାଲିଠାରୁ ଆସିଛନ୍ତି ଯେ। ପ୍ରଭା ଅପାଙ୍କ ମୁହଁରେ ହସର ଆଲୁଅ ଝଟକି ଉଠିଲା। ସେମାନଙ୍କ ସୁଖୀ ପାରିବାରିକ ଜୀବନର ଏକ ସଂକ୍ଷିପ୍ତ ଚିତ୍ର ଭାସି ଉଠିଲା ମୌସୁମୀଙ୍କ ଆଖି ଆଗରେ। ତାଙ୍କ ମୁହଁ ଦେଖି ସେ ଜାଣିଥିଲା ପ୍ରଭା ଅପା ସୁଖୀ। ତାଙ୍କ ଭଳି ସ୍ନେହମୟୀ ନାରୀ କେବେ ହେଲେ ଦୁଃଖିନୀ ହୋଇପାରନ୍ତି ନାହିଁ। ପ୍ରଭା ଅପା ତାର ହାତ ଧରି କହିଲେ, ଆଚ୍ଛା ମୌସୁମୀ, ତୁମେ ବିବାହ କରିବାକୁ ରାଜି ହେଉନା କାହିଁକି? ତୁମ ଭଳି ଝିଅ ବିବାହ କଲେ ସତରେ ଭାରି ସୁଖୀ ହେବେ। ମୌସୁମୀ ପ୍ରଭା ଅପାଙ୍କ ମୁହଁକୁ ଚାହିଁଲା, କିଛି ଉତ୍ତର ଦେଲା ନାହିଁ। ପ୍ରଭା ନିଜ ଦୁଇ ହାତ ଆଞ୍ଜୁଳାରେ ତାର ସୁନ୍ଦର ମୁହଁଟିକୁ ଚାପି ଧରି କହିଲେ, ପ୍ରେମିକକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହିଁ, ଭୁଲି ପାରିନାହଁ? ପଛ ଜୀବନ କଥା ଝୁରି ଝୁରି ସାରା ଜୀବନ ଏମିତି ଜଳୁଥିବ? ପ୍ରଭା ଅପାଙ୍କ ମୁହଁରୁ ନିଜ ଅତୀତ ଜୀବନର ଅପ୍ରକାଶ୍ୟ ଘଟଣା ଶୁଣି ଚମକି ଉଠିଲା ମୌସୁମୀ। ମୁହଁ ତାର ଶୁଖି କଳା ପଡ଼ିଗଲା। ପ୍ରଭା ଅପା କହିଲେ, ମୋ ପାଖରେ ଧରା ପଡ଼ିଗଲା ବୋଲି ଭୟ କରୁଛ? ଛି, ମୁଁ ତୁମକୁ ପ୍ରଥମ ଦେଖାରୁ ଚିହ୍ନି ପାରିଥିଲି। ଜାଣିଥିଲି ପ୍ରଣୟର ବ୍ୟର୍ଥତା ତୁମକୁ ଏ ମିଶନ ବାଳିକା ସ୍କୁଲକୁ ଶିକ୍ଷୟିତ୍ରୀ ଭାବରେ ଟାଣି ଆଣିଛି। ପ୍ରଭା ଅପାଙ୍କ ଛାତିରେ ମୁହଁ ଜାକିଲା ମୌସୁମୀ। ପ୍ରଭା ଅପା ହସି ହସି କହିଲେ, ତମ ଅତୀତ ଜୀବନ କଥା କେମିତି ଜାଣିଲି ବୋଲି ଭାବୁଛ ନା? ନା, କେହି ମୋତେ କହିନାହାନ୍ତି। ତମ ମୁହଁର କପଟ ଗାମ୍ଭୀର୍ଯ୍ୟରୁ ସେ କଥା ବୁଝିଥିଲି। ମୁଁ ବି କୁମାରୀ ଜୀବନରେ ଆଉ ଜଣଙ୍କୁ ପ୍ରେମ କରୁଥିଲି ମୌସୁମୀ। ପ୍ରଣୟର ବ୍ୟର୍ଥତା ମୋତେ ଡିଇଡ଼ି ପଢ଼ିବାକୁ ବାଧ୍ୟ କରିଥିଲା। ତା ନ ହୋଇଥିଲେ। ମୌସୁମୀ ଲକ୍ଷ୍ୟ କରିଥିଲା ପ୍ରଭା ଅପାଙ୍କ କଣ୍ଠ ଅବରୁଦ୍ଧ ଆବେଗରେ ଥରି ଥରି ଉଠୁଛି। ସେ ତାଙ୍କର ଯେଉଁ ଛାତିରେ ମୁହଁ ଜାକିଥିଲା, ସେ ଛାତିର ସ୍ପନ୍ଦନ ଦ୍ରୁତରୁ ଦ୍ରୁତତର ହେଉଛି। ତାଙ୍କ କଥାରୁ ଗୋଟାଏ ରୋମାଞ୍ଚକର ଗଳ୍ପର ବାସ୍ନା ବାହାରୁଛି। ସେ ପ୍ରଭା ଅପାଙ୍କ ମୁହଁକୁ ଚାହିଁଲା। ଏଇ ନାଚ ଅଭିନୟ ପ୍ରତି ମମତା ମୋର ସର୍ବନାଶ କରିଥିଲା। ଜଣେ କଳାକାରଙ୍କ ପ୍ରଣୟରେ ଅନେକ ଦିନ ଅନେକ ରାତି ଜଳମଗ୍ନ ହୋଇ ରହିଲା ପରେ ଦିନେ ମୁଁ ହଠାତ୍ ବୁଝିଲି, ତାଙ୍କୁ ବିବାହ କଲେ ମୁଁ ସୁଖୀ ହେବି ନାହିଁ। ସେଥିପାଇଁ ବଡ଼ କୌଶଳରେ ତାଙ୍କ ବନ୍ଧନରୁ ମୁକ୍ତ ହୋଇ ମୁଁ ପୁଣି ଆଉ ଜଣଙ୍କୁ ବିବାହ କରି ସୁଖୀ ହେଲି। ଏଠି ଗୋଟେ ସେଣ୍ଟେନ୍ସ ଅଛି, ପ୍ରେମରେ ପ୍ରତାରିତା ହେଲେ ନାରୀର ଜୀବନ ନଷ୍ଟ ହୋଇଯାଏ। ପ୍ରେମରେ ପ୍ରତାରଣା କରିପାରିଲେ ନାରୀ ସବୁଠୁ ଭଳି ସୁଖୀ ହୁଏ। ତମର ଯଦି ସନ୍ଦେହ ହେଉଛି, ଚାଲ ମୋ ସ୍ୱାମୀଙ୍କୁ ଥରେ ଦେଖି ଆସିବ। ଭୁଲରେ ସୁଦ୍ଧା ସେ ମୋତେ ସନ୍ଦେହ କରନ୍ତି ନାହିଁ। ତମେ ନାଚ ଦେଖାଇ ଦର୍ଶକମାନଙ୍କୁ ମୁଗ୍ଧ କରିଛ। ମୁଁ ଅଭିନୟ କରି ସ୍ୱାମୀ ସଂସାରର ସମସ୍ତଙ୍କୁ ବଶ କରିଛି। ମୌସୁମୀ, ତମେ ପଛ କଥା ଭୁଲିଯାଅ। ମୋତେ ମୋ ସୁଖୀ ପାରିବାରିକ ଜୀବନକୁ ଲକ୍ଷ୍ୟ କରି ବିବାହ କର। ଜଣେ ପାଠାନୁରାଗିଣୀ ଛାତ୍ରୀଙ୍କୁ ଅଭିଜ୍ଞ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ଭଳି ପ୍ରଭା ତାକୁ ଉପଦେଶ ଦେଉଥିଲେ। ମୁଁ କେବେ ଗଳ୍ପ ଲେଖିପାରେନି। ମୁଁ ଭାବିଲି ଟିକେ ଚେଷ୍ଟା କରିବି। ତ ଲେଖୁ ଲେଖୁ କିଛି ଗୋଟେ ଲେଖିଦେଇଥିଲି। ମୁଁ ଭାବୁଛି ଏଇଠି ପଢ଼ିଦେବି। ଛୋଟ କ୍ଷୁଦ୍ର ଗଳ୍ପ, ଗୋଟେ ଅଣୁ ଗଳ୍ପ। ଶୀର୍ଷକ ମୁଁ ରଖିଛି ମୃତ୍ୟୁ ପର୍ଯ୍ୟନ୍ତ ଜୀବନ। ସମୁଦ୍ର କୂଳ କୂଳେ ଲମ୍ବି ଯାଇଛି ଅପ୍ରଶସ୍ତ ରାସ୍ତା ଆଉ ଏକ ଅନୁଚ୍ଚ ପାଚେରୀ। ଲୋକାରଣ୍ୟ ଇଲାକାକୁ ଡେଇଁ ଆଉ ଟିକେ ଦୂର ଯାଏ। ଗୋଟିଏ ପଟେ ଅବିରତ ଲଢ଼େଇ କରୁଥିବା ସମୁଦ୍ରର ଲହଡ଼ି ଆଉ ତାକୁ ପ୍ରତିହତ କରୁଥିବା ବେଳାଭୂମି, ଆଉ ଅନ୍ୟପଟେ ଏକ ଅତ୍ୟାଚାରିତ ଝାଉଁବଣ, ଯିଏ ଅତ୍ୟାଚାର ସହି ମଧ୍ୟ ଅତ୍ୟାଚାରୀ ମଣିଷକୁ ପ୍ରକୃତିର ନିର୍ମମତାରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ନିଜର ଶେଷ ନିଶ୍ୱାସ, ନିଜର ଶେଷ ଅସ୍ତିତ୍ୱ ଥିବା ଯାଏ। ଗୋଟିଏ ପଟେ ଅନବରତ ପ୍ରତିରୋଧ ଆଉ ଅନ୍ୟପଟେ ମଥାନତ ସହିଷ୍ଣୁତା। ପ୍ରକୃତିର ଦୁଇ ବିରୋଧାଭାସ ପ୍ରବୃତ୍ତି ମଝିରେ ବସି ଜଣେ ବାପା ଆଜି ଖୋଜୁଛନ୍ତି ନିଜର ଜୀବନର କେତେଗୁଡ଼ିଏ ଅସମାହିତ ଦ୍ୱନ୍ଦ୍ୱର ସମାଧାନ। ଆଖି ଛଳଛଳ, କିନ୍ତୁ କାନ୍ଦିବାକୁ ନାହିଁ ସାହସ।
କଥାରେ ନାହିଁ, ଅଜାଗା ଘା ଦେଖେଇ ହୁଏନି କି ଦେଖେଇ ହୁଏନି, ସେମିତି କେତେ ଗୁଡ଼ିଏ କଥା କହି ହୁଏନି କି ସହି ହୁଏନି। ମନେ ପଡ଼ିଯାଏ ସେ ଅତୀତ, ଯେବେ ସେ ବି ଥିଲେ ଏକ ପାଞ୍ଚପ୍ରାଣୀ କୁଟୁମ୍ବର ହର୍ତ୍ତାକର୍ତ୍ତା। ଠିକ୍ ଏ ଜଙ୍ଗଲର ଗଛମାନଙ୍କ ପରି ସେ ବି ପ୍ରତିଶ୍ରୁତିବଦ୍ଧ ଥିଲେ ନିଜ ପରିବାର ପାଇଁ। ଅତି ସ୍ୱଚ୍ଛଳତାର ସହିତ ଚଳେଇ ଆସୁଥିଲେ ନିଜ ପରିବାରକୁ। ଦୁଇ ଝିଅ ଓ ପୁଅ କେବେ ଅଭାବ ଦେଖିନାହାନ୍ତି କହିଲେ ଚଳେ। ଚାକିରିରୁ ଅବସର ନେବା ପୂର୍ବରୁ ପୁଅ ଚାକିରି କରିସାରିଥିଲା ଓ ତିନି ସନ୍ତାନଙ୍କ ବିବାହ କରିସାରିଥିଲେ। ଆଉ ଆଜି ସେ ଅବସରପ୍ରାପ୍ତ ବୁଢ଼ା ବରଗଛ। କିନ୍ତୁ ବରଗଛ ଯେତେ ବୁଢ଼ା ହେଲେ ବି ଛାଇ ଦେବା କେବେ ବନ୍ଦ ହୁଏନି। ଅବସର ପରେ ବି ଦୁଇ ଦୁଇଟା ପେନ୍ସନ୍ ସହିତ ଜୀବନଯାପନର ଆଡ଼ମ୍ବରରେ କୌଣସି ଅନୁବୃଦ୍ଧି ଘଟିନଥିଲା। ବଡ଼ ଝିଅଟି ଟିକେ ଗରିବ ବୋଲି ବିବାହ କରିସାରିଲା ପରେ ବି ତାଙ୍କୁ କିଛି ପଇସା ସାହାଯ୍ୟ ଦେଇ ଆସୁଥିଲେ ସେ ବାହାଘର ପରଠାରୁ। ଆଉ ଯାହାକୁ ଯେମିତି ଦରକାର ସେମିତି ତାଙ୍କୁ ସାହାଯ୍ୟ କରି ଆସୁଥିଲେ ମଧ୍ୟ। ଅବଶ୍ୟ ତା ବଦଳରେ ତାଙ୍କୁ ନା ଟିକେ କିଛି ଅଧିକ ସ୍ନେହ ମିଳେ ନା ସମ୍ମାନ। କଥାରେ ନାହିଁ, ବିନା ପରିଶ୍ରମରେ ଯାହା ମିଳେ ତାର କିଛି କଦର ନଥାଏ। ଏହା ଥିଲା ତାର ପ୍ରକୃଷ୍ଟ ଉଦାହରଣ। ସବୁ ପ୍ରକାର ଆର୍ଥିକ ଓ ଶାରୀରିକ ସହାୟତା କରି ମଧ୍ୟ ସେ ଝିଅ ଜଣଙ୍କ କେବଳ କେବେ ଅକାଳେ ସକାଳେ ଗଣ୍ଡେ ଖାଇବାକୁ ମଧ୍ୟ ଯାଚନ୍ତି ନାହିଁ। କିନ୍ତୁ ପିତୃମୋହ ବୋଧେ ଏସବୁ ବୁଝେ ନାହିଁ, ବୁଝେ କେବଳ ନିଜ ପିଲାମାନଙ୍କ ସୁଖ। ସେ ଯାହା ହେଉ, ଧୀରେ ଧୀରେ ତାଙ୍କ ଅବସ୍ଥା ସୁଧୁରିବା ସହିତ ସେ ସକ୍ଷମ ହେଲେ, କିନ୍ତୁ ପଇସା ଦେବା କେବେ ବନ୍ଦ ହୋଇନଥିଲା। ଆଜି ନିରୋଳାରେ ବସି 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 ଭାବୁଛନ୍ତି, କ'ଣ ଏଇଟା ଥିଲା ତାଙ୍କର ପ୍ରଥମ ଭୁଲ, ନା ନେପଥ୍ୟରେ ଘଟିଯାଇଥିବା ଅନେକ ଭୁଲର ଏକ ଦୃଶ୍ୟାତ୍ମକ ପରିବେଷଣ? ପଇସା ଗୋଟେ ଏମିତି ଜିନିଷ ଯାହା ଥରେ ପାଟିରେ ଲାଗିଲେ ଆଉ ଛାଡ଼େନି କି ଛଡ଼େଇ ହୁଏନି। ବରଂ ତାର ଅନ୍ତରାଳେ ଆରମ୍ଭ ହୁଏ ନାନାଦି ବିଭ୍ରାଟ, ସୃଷ୍ଟି ହୁଏ ଅନ୍ୟର ଈର୍ଷା, ପୁଣି ପ୍ରତିଯୋଗିତା, ଝୁଣି ଝୁଣି ଖାଇବାର। ମୁଣ୍ଡପାତି ସହିଗଲେ ପରଜୀବୀଙ୍କ ସଂଖ୍ୟା ବଢ଼ି ଚାଲେ, ଖାଇ ଖାଇ ଶେଷ ହେବା ଯାଏ। ଆଉ ମୁଣ୍ଡ ଟେକିଲେ ଆରମ୍ଭ ହୁଏ ଯୁକ୍ତି, ମତଭେଦ, ଆଉ ସେଥିରୁ ଆରମ୍ଭ ହୁଏ ବିବାଦ, ପୁଣି ଅତ୍ୟାଚାର। ଶେଷରେ ସେଇଆ ହିଁ ହେଲା। ବଡ଼ ଦେଖାଦେଖି ସାନ ଝିଅ ବି ଆର୍ଥିକ ସ୍ୱଚ୍ଛଳ ଥାଇ ବି ପଇସା ଦାବି କଲା। ଅବଶ୍ୟ ସେତେବେଳକୁ ବଡ଼ ଝିଅ ଘର ପରିସ୍ଥିତି ସୁଧୁରି ସାରିଥିଲା, କିନ୍ତୁ ସେ ଛାଡ଼ିବାକୁ ଅମଙ୍ଗ। ତେଣୁ ବ୍ୟାଙ୍କରେ ଖାତା ଖୋଲି ଦୁଇ ଝିଅଙ୍କ ନାଁରେ ମାସକୁ ମାସ ବାନ୍ଧି ଚାଲିଲେ ଟଙ୍କା। ତାପରେ ଆସିଲା ପୁଅ। ସେ କହିଲା, ପୁଅର ବ୍ରତଘର ଆସିଲାଣି, ମୁଁ ଅଧା ପଇସା ଦେବି, ବାକି ଅଧକ ତୁମେ ଦିଅ। ଯଦି ଝିଅମାନଙ୍କୁ ଦେଇପାରୁଛ, ମୋତେ କାହିଁ ନ ଦେବ? ଦେବାକୁ ହିଁ ପଡ଼ିବ। ବାପାଙ୍କ ମୁଣ୍ଡରେ ସେତେବେଳେ ଚେତା ପଶିଲା। ଏତେ ଦିନ ଦବି ରହିଥିବା ମୁଣ୍ଡ ହଠାତ୍ ଉଠିଲା। ବ୍ୟାଙ୍କ ଯାଇ ସବୁତକ ଖାତା ଏକା ସାଙ୍ଗେ ବନ୍ଦ କରିଦେଇ ଆସିଲେ। ହେଲେ ଛାଡ଼ିବା କିଏ? ବିଲୁଆ ମୁହଁରେ ତ ଲାଗିଯାଇଛି ହାଡ଼। ଏକା ସହରରେ ଥାଇ ମଧ୍ୟ ଯେଉଁ ତିନି ଭାଇ ଭଉଣୀ ପରିବାରରେ କେବେ ସୁଖ ଦୁଃଖରେ ଏକାଠି ହେଉନଥିଲେ, ଅକସ୍ମାତ ଉଭା ହେଲେ ପୈତୃକ ଘରେ। କ'ଣ ପାଇଁ? ଭାଗ ବସାଇବା ପାଇଁ। ବୁଢ଼ା ବାପାଙ୍କ ଶେଷ ସମୟର ସାହାରା ଏକମାତ୍ର ସମ୍ବଳ ଟିକକ ଉପରେ। ଆରମ୍ଭ ହେଲା ଯୁକ୍ତି, ତର୍କ, ବିତର୍କ। ଆଉ ଯେତେବେଳେ କିଛି ପାଇଲେନି, ଦୁଇ ଝିଅ ବୋହୂ ଏକାଠି ହୋଇ ବାଡ଼େଇଲେ ବାପାଙ୍କୁ। ଆଉ ପୁଅ ସାଜିଲା ନୀରବ ଦ୍ରଷ୍ଟା। ଖୁଆଇ ପିଆଇ ବଡ଼ କରିଥିବା ବାପା, ସବୁ ସୁବିଧା ଅସୁବିଧାରେ ସଖ୍ୟଠୁ ଅଧିକା ସାହାଯ୍ୟ କରୁଥିବା ଆସୁଥିବା ବାପା, ବିନା ଆଶାରେ ବିନା ସ୍ୱାର୍ଥରେ କେବଳ ପିତୃମୋହରେ ନିଜର ସବୁକିଛି ତ୍ୟାଗ କରିଦେବାକୁ ବସିଥିବା ବାପାଙ୍କୁ ମିଳିଲା ତାଙ୍କର ପାଉଣା, ମୁଣ୍ଡ ଟେକି ପ୍ରତିବାଦ କରିବାର ପ୍ରତିଦାନ। ଏବେ ସେ ସେଇ ସମୁଦ୍ର କୂଳରେ ବସି ବସି ଭାବୁଛନ୍ତି, ସେ କ'ଣ, ସେ କିଏ? ସେ ପ୍ରତିରୋଧୀ ବେଳାଭୂମି ନା ସେ ସହିଷ୍ଣୁ ବନରାଶି? ଏବେ ସେ ଖୋଜୁଛନ୍ତି ଗୋଟେ ବୃଦ୍ଧାଶ୍ରମ, ଯେଉଁଠି ସେ କାଟିପାରିବେ ଶାନ୍ତିରେ ତାଙ୍କର ଅବଶିଷ୍ଟ ଜୀବନ, ନିଜର ଅବଶିଷ୍ଟ ଗୁଜୁରାଣକୁ ସାଥିରେ ନେଇ। ଶାନ୍ତି ତ ସେ ପାଇବେନି, ସନ୍ତାନଠୁ ମାଡ଼ ଖାଇବାର ଅପମାନ ସେ କେବେ କେମିତି ଭୁଲି ପାରିବେ? ଭୁଲି ପାରିବେ କି କେବେ ଏମିତି ସନ୍ତାନମାନଙ୍କୁ ଜନ୍ମ କରିବାର ଅବଶୋଷ? ଖାଲି ବଞ୍ଚି ଚାଲିବେ, ଖାଲି ବଞ୍ଚି ଚାଲିବେ ଯାହା ମରିବା ପର୍ଯ୍ୟନ୍ତ। ଧନ୍ୟବାଦ।